ଖସୁଛି ପାରଦ, ବଢୁଛି ଥଣ୍ଡା। ରାଜ୍ୟକୁ ପୁଣି ଫେରିଛି ଶୀତ। ଆସନ୍ତା 2ରୁ 3 ଦିନ ଭିତରେ ରାଜ୍ୟରେ ତାପମାତ୍ରା ଆହୁରି ଖସିବ। 2ରୁ 3 ଡିଗ୍ରୀ ଯାଏଁ ହ୍ରାସ ପାଇବ ରାତିର ତାପମାତ୍ରା। ଫଳରେ ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ସହ ଘନ କୁହୁଡ଼ି ପଡୁଛି। ମୟୂରଭଞ୍ଜ ଜିଲ୍ଲାରେ ଖସୁଛି ପାରଦ। ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ନଅଣାରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ସକାଳେ ଓ ସନ୍ଧ୍ୟାରେ ନିଆଁ ପୁଇଁ ହେଉଛନ୍ତି। କରଞ୍ଜିଆ ଉପଖଣ୍ଡର ଶୁକ୍ରୁଳି, ରରୁଆଁ, ଯଶୀପୁର ଅଞ୍ଚଳରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କରଞ୍ଜିଆ ରିପୋର୍ଟର ସରୋଜ ବେହେରା। ସରୋଜ, ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ ଟିକେ ବଢ଼ିଛି, ତାପମାତ୍ରା ଟିକେ ଖସିଛି। ସେଠାରେ ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଲୋକମାନେ ଶୀତର ଦାଉରୁ ରକ୍ଷା ପାଇବା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି, ସରୋଜ?
ନହେଲେ ଯଦି ଆମେ କହିବା, କିଛି ଦିନ ହେଲାନି ମୟୂରଭଞ୍ଜ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ପଡ଼ିଛି। ଗତକାଲି ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ଥିଲାବେଳେ ଆଜି ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରାଯାଇଛି। ଶୀତ ସହିତ କୁହୁଡ଼ି ପଡ଼ୁଛି, ପର୍ଯ୍ୟଟକଙ୍କ ସୁଅ ଛୁଟୁଛି ମୟୂରଭଞ୍ଜ ଜିଲ୍ଲାକୁ ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ଜାଳି ପୋଇଛନ୍ତି। ମୁଁ ଦେଖିବି, ମୋ ସହଯୋଗୀକୁ ଅନୁରୋଧ କରିବି, ଦେଖନ୍ତୁ ଏ ପର୍ଯ୍ୟଟକ ଆସିଛନ୍ତି। ଆମେ ଖିଚିଂଠାରେ ଅଛୁ, କିନ୍ତୁ ଯେତେବେଳେ ମନ୍ଦିର ଦର୍ଶନ କରିବା ପାଇଁ ଆସୁଛୁ, କିନ୍ତୁ ଶୀତ ଦାଉରୁ ରକ୍ଷା ପାଇଁ ଲୋକମାନେ ନିଆଁ ଜାଳି ବସି ଏବଂ କିଛି ପର୍ଯ୍ୟଟକ ଅଛନ୍ତି, ପ୍ରତିକ୍ରିୟା ନେବା ଯେ ଆପଣ ରାତିରେ ପହଞ୍ଚିଲେ, କିଭଳି ଥଣ୍ଡା ଥିଲା, କ'ଣ କହିବେ?
Good morning all of you. ବହୁତ ଆଜି ଆସି 4ଟା ରାତିରେ ପହଞ୍ଚିଲୁ, ଯାଇକି ବହୁତ ଜୋରେ ଥଣ୍ଡା ଲାଗୁଛି। ଗାଡ଼ି ଭିତରେ ସମସ୍ତେ ଥିଲୁ, ବାହାରେ ନଥିଲୁ। ଏଯାଏଁ ଏଇନା ନିଆଁ ଜାଳି ଟିକେ ସେକ ପାଉଛୁ।
ହଁ, ଯେ ହାଡ଼ଭଙ୍ଗା ଶୀତ ପଡୁଛି, କ'ଣ କହିବେ, କ'ଣ ଅନୁଭୂତି ରହିଛି ମୟୂରଭଞ୍ଜର?
ଦେଖନ୍ତୁ, ମୁଁ ମୟୂରଭଞ୍ଜ ଯେଉଁ ଖିଚିଙ୍ଗରେ ଆମେ ପହଞ୍ଚିଛୁ ରାତି 4ଟାରେ। ଥଣ୍ଡା ପ୍ରବଳ ପ୍ରବଳ ଥଣ୍ଡା ଥିଲା। ସେଥିପାଇଁ ଆମେ ଗାଡ଼ି ଭିତରେ ସମସ୍ତେ, ଆମର ସବୁ ହୋଲ୍ ଫ୍ୟାମିଲି ସବୁ ଗାଡ଼ି ଭିତରେ ରହିଥିଲୁ। ସକାଳେ 6ଟା ହେଲା ପରେ ଆମେ ବାହାରକୁ ବାହାରି ନିଆଁ ଜାଳିକିରି ସେକ ନେଲୁ। ତାପରେ ମନ୍ଦିର ଦର୍ଶନ କରି ତାପରେ ଘରକୁ।
ତ ଆମ ସହିତ ଯୋଡ଼ି ହେଇଛନ୍ତି କି ପୂର୍ବତନ ସରପଞ୍ଚ, ଆମେ ପ୍ରତିକ୍ରିୟା ନେବା। ଯୋଉ ହାଡ଼ଭଙ୍ଗା ଶୀତ ପଡୁଛି, ଲୋକମାନେ ଦାଉ ରଖିବା ପାଇଁ କ'ଣ କରୁଛନ୍ତି, କଣ କିଭଳି ଦେଖୁଛନ୍ତି ଶୀତକୁ, ଆପଣ କ'ଣ କହିବେ?
ଦେଖନ୍ତୁ, ଏ ତ ଆମ ଅଞ୍ଚଳ ଶିମିଳିପାଳ ନିକଟ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ସରୋଜ, ଆମେ ସିଧା ଚିତ୍ର ଦେଖୁଥିଲୁ। ପର୍ଯ୍ୟଟକଙ୍କର ସୁଅ ମଧ୍ୟ ଛୁଟୁଛି ଯେତେ ଯେତେ ଶୀତ ବଢୁଛି ଏବଂ ଶୀତ ଦାଉରୁ ରକ୍ଷା କରିବା ପାଇଁ ସ୍ଥାନୀୟ ଲୋକମାନେ ନିଆଁ ପୁଇଁ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସୂଚନା ପାଇଁ।